ଥରେ ଏକ ଜଙ୍ଗଲରେ ବହୁତ ପ୍ରକାରର ଚଢ଼େଇ ରହୁଥିଲେ। ସେଇ ଜଙ୍ଗଲରେ ଗୋଟେ ଗରିବ ଚଢ଼େଇ ରହୁଥିଲା। ନିଜର କହିଲେ ତାର ଏଇ ଦୁନିଆରେ କେହି ନଥିଲେ। ସେ ଏକ ଛୋଟ ଭଙ୍ଗା ଘରେ ରହୁଥିଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ଉଠିଲା।
ଆରେ ବାପରେ, କେତେ ଜୋରେ ବର୍ଷା ଉଠେଇଛି! ମୋର ତ ଭଙ୍ଗା ଘର, ଏତେ ବର୍ଷାରେ ମୋ ଘର ଭାଙ୍ଗିଯିବ। ମୁଁ କୁଆଡ଼େ ଯିବି, କୋଉଠି ରହିବି? ବର୍ଷା ହେବା ଆଗରୁ ମୁଁ ଏକ ସୁରକ୍ଷିତ ଜାଗା ଖୋଜି ନିଏ। ପାରା ଭଉଣୀ, ଏ ପାଗକୁ ଦେଖି ଲାଗୁଛି ଆଜି ଭୀଷଣ ବର୍ଷା ହେବ। ମୋ ଘର ଭଙ୍ଗା, ବର୍ଷାରେ ମୋ ଘର ଭାଙ୍ଗିଯିବ। ଆଜି ରାତି ମୋତେ ତୁମ ଘରେ ଆଶ୍ରୟ ଦେଇଥାଅ।
ମୁଁ ମାଗଣାରେ କାହାକୁ ବି ମୋ ଘରେ ରଖେନି। ତୋ ପାଖରେ କ'ଣ ଅଛି ଆଗ କହ, ତାପରେ ଯାଇ ମୁଁ ତତେ ମୋ ଘରେ ରଖିବି।
ମୋ ପାଖରେ ଏବେ କିଛି ବି ନାହିଁ। ମୋତେ ଆଜି ରାତି ତୁମ ଘରେ ଆଶ୍ରୟ ଦେଇଥାଅ, ମୁଁ କାଲି ନିଶ୍ଚୟ ତୁମକୁ କିଛି ଆଣିଦେବି।
ନା ନା, ସେମିତି ହେଇପାରିବନି। ତୋ ପାଖରେ ଯଦି କିଛି ନାହିଁ, ତୁ ମୋ ଘରେ ରହିପାରିବୁନି। ଏମିତି କହି ପାରା କବାଟ ବନ୍ଦ କରିଦେଲା। ଚଢ଼େଇ ସମସ୍ତଙ୍କୁ ସାହାଯ୍ୟ ମାଗିଲା, ହେଲେ କେହି ବି ତାକୁ ସାହାଯ୍ୟ କଲେ ନାହିଁ। ମନ ଦୁଃଖରେ ଚଢ଼େଇ ତା ଭଙ୍ଗା ଘରକୁ ଫେରି ଆସିଲା। ସେତେବେଳେ ଅଚାନକ ବର୍ଷା ଆରମ୍ଭ ହେଇଗଲା। ଏତେ ବର୍ଷାରେ ଚଢ଼େଇର ଘର ଭାଙ୍ଗି ପାଣିରେ ଭାସିଗଲା। ଚଢ଼େଇ ଭିଜି ଭିଜି ଏକ ଗଛ ଡାଳରେ ବସିଥିଲା।
ଏ ବର୍ଷା ପାଣି କେତେ ଥଣ୍ଡା! ଆଉ କେତେ ସମୟ ବର୍ଷା ହେବ କେଜାଣି? ହେ ଭଗବାନ, ଏବେ ତ ଏଇ ବର୍ଷା ଛାଡ଼ିଯାଉ। ଏତେ ସମୟ ବର୍ଷାରେ ଭିଜିଲେ ମୋ ଦେହ ଖରାପ ହେଇଯିବ। କେହି ତ ମୋତେ ଟିକେ ସାହାଯ୍ୟ କର। ମୁଁ ବହୁତ ସମୟରେ ବର୍ଷାରେ ଭିଜିଲିଣି, ମୋତେ ଭାରି ଥଣ୍ଡା ଲାଗୁଛି।
ସମସ୍ତେ ଚଢ଼େଇର କଥା ଶୁଣିଲେ ବି ତାକୁ ସାହାଯ୍ୟ କରିବା ପାଇଁ କେହି ତା ପାଖକୁ ଆସିଲେନି। ଠିକ୍ ସେତେବେଳେ ଗୋଟେ ବାଦଲ ଚଢ଼େଇ ପାଖକୁ ଆସିଲା। ଚଢ଼େଇ ସେ ବାଦଲକୁ ଦେଖି ଡରିଗଲା।
ଆରେ, ଏ ବାଦଲ କଣ ପାଇଁ ମୋ ପାଖକୁ ଆସୁଛି? ଏମିତିରେ ବି ମୁଁ ରହିବା ପାଇଁ ଜାଗା ପାଉନି, ଏବେ ମୁଁ କୁଆଡ଼େ ଯିବି?
ଚଢ଼େଇ, ମତେ ଭୟ କରନି, ମୁଁ ତୋର କିଛି କ୍ଷତି କରିବିନି। ମୁଁ ବହୁତ ସମୟରୁ ତତେ ଦେଖୁଛି, ତୁ ଏ ବର୍ଷାରେ କାହିଁକି ଭିଜୁଛୁ? ତତେ କ'ଣ ବର୍ଷାରେ ଭିଜିବା ପାଇଁ ଭଲ ଲାଗେ?
ବାଦଲ ଭାଇ, ତମକୁ ଆଉ କ'ଣ କହିବି, ଏ ବର୍ଷାରେ ମୋ ଘର ଭାଙ୍ଗି ଯାଇଛି। ଆଶ୍ରୟ ନେବା ପାଇଁ ମୋ ପାଖରେ ଜାଗା ନଥିବାରୁ ମୁଁ ଏଠି ଛିଡ଼ା ହେଇଛି।
ଆରେ ଚଢ଼େଇ, ଏତେ ସମୟ ଯଦି ତୁ ବର୍ଷାରେ ଭିଜିବୁ ତୋ ଦେହ ଖରାପ ହେଇଯିବ। ଏ ଜଙ୍ଗଲରେ ତ ବହୁ ଚଢ଼େଇ ପକ୍କା ଘର କରିଛନ୍ତି, ତୁ ତାଙ୍କ ଘରେ ଆଶ୍ରୟ ନେବୁ ଯା।
ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗିଛି, ହେଲେ ମୋତେ କେହି ବି ସାହାଯ୍ୟ କଲେ ନାହିଁ।
କ'ଣ ହେଲା, କେହି ବି ତତେ ସାହାଯ୍ୟ କଲେନି? ହେଲେ ମୁଁ ଶୁଣିଥିଲି ଚଢ଼େଇମାନେ ବହୁତ ଦୟାଳୁ, ବିପଦ ସମୟରେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିଥାଏ।
ବାଦଲ ଭାଇ, ସମୟ ସହ ସମସ୍ତେ ବଦଳି ଯାଆନ୍ତି।
ଚଢ଼େଇ, ତୁ ଗୋଟେ କାମ କର, ତୁ ବି ନିଜ ପାଇଁ କାଠରେ ଏକ ମଜବୁତ ଘର ତିଆରି କରିନେ। ସେମିତି ହେଲେ ତତେ ଆଉ ବର୍ଷାରେ ଭିଜି ଭିଜି ବାହାରେ ରହିବାକୁ ପଡ଼ିବନି।
ବାଦଲ ଭାଇ, ଏବେ ବା ତମକୁ କହିଲି, ସମୟ ସହ ସବୁକିଛି ବଦଳିଯାଏ। ଆଗରୁ ଏ ଜଙ୍ଗଲରେ ସବୁକିଛି ମାଗଣାରେ ମିଳୁଥିଲା। ସମୟ ବଦଳିବା ସହ ଏଇ ଜଙ୍ଗଲର ଚଢ଼େଇମାନେ ବି ବଦଳିଗଲେ। ଜଙ୍ଗଲର ସବୁ ଜାଗା ଚଢ଼େଇମାନେ ଅଧିକାର କରି ନେଇଛନ୍ତି। ଯୋଉ ଜାଗାରେ ଭଲ ଆଉ ମଜବୁତ କାଠ ମିଳେ, ସେ ଜାଗାକୁ ବି କିଛି ଚଢ଼େଇ କବ୍ଜା କରି ନେଇଛନ୍ତି, ଆଉ ସେମାନେ ସେ କାଠକୁ ବହୁତ ଦାମରେ ବିକ୍ରି କରୁଛନ୍ତି। ମୋ ପାଖରେ ଏତେ ଟଙ୍କା ନଥିବାରୁ ମୁଁ ସେ କାଠ କିଣିପାରୁନି।
ଆଚ୍ଛା, ଏ ଜଙ୍ଗଲ ଏତେ ବଦଳି ଯାଇଛି, ମୁଁ ଏକଥା ଜାଣିନଥିଲି। ଚଢ଼େଇ, ତୁ ଚାହିଁଲେ ମୋ ଉପରେ ଘର ବନେଇ ରହିପାରିବୁ।
ବାଦଲ ଭାଇ, ମୁଁ ତୁମ ଉପରେ ଘର ତିଆରି କରିବି? ଏମିତି କ'ଣ ସମ୍ଭବ?
ହଁ, ତୁ ମୋ ଉପରେ ଏକ ଘର ତିଆରି କରି ରହିପାରିବୁ। ମୁଁ ଏବେ ହିଁ ତୋ ପାଇଁ କିଛି ବାଉଁଶ କାଠ ଯୋଗାଡ଼ କରୁଛି। ମୋର ତ କେହି ସାଙ୍ଗ ନାହାନ୍ତି। ତୁ ମୋ ଉପରେ ରହିଲେ ମତେ ଗୋଟେ ସାଙ୍ଗ ମିଳିଯିବ, ଆଉ ତତେ ରହିବା ପାଇଁ ଏକ ଘର ମିଳିବ। ତାପରେ ବାଦଲ କିଛି ବାଉଁଶ କାଠ ଚଢ଼େଇ ପାଇଁ ନେଇ ଆସିଲା, ଆଉ ଚଢ଼େଇ ସେଥିରେ ଏକ ସୁନ୍ଦର ଘର ତିଆରି କଲା। ସେବେଠାରୁ ସେ ସେଇ ବାଦଲ ସହ ସେଇ ଘରେ ରହିଲା। ବାଦଲ ସହ ଚଢ଼େଇ ଯେତେବେଳେ ଆକାଶରେ ଯାଉଥିଲା, ପାରା ଆଉ ମିଟୁ ତାକୁ ଦେଖିଲେ।
ଆରେ ମିଟୁ, ଦେଖେ, ଇଏ ସେଇ ଚଢ଼େଇ ନା ଯିଏ ଭଙ୍ଗା ଘରେ ରହୁଥିଲା? ଏ ବାଦଲ ଉପରେ ବସି କୁଆଡ଼େ ଯାଉଛି? ଚାଲ ତାକୁ ଡାକିବା। ଆରେ ଚଢ଼େଇ, ଟିକେ ରହ, କୁଆଡ଼େ ଯାଉଛୁ ତୁ? ଆମକୁ ବି ତୋ ସାଙ୍ଗରେ ନେଇଯା।
ହେଲେ ଚଢ଼େଇ ତାଙ୍କ କଥା ଶୁଣିଲାନି ଆଉ ବାଦଲ ସହ ଆଗକୁ ଚାଲିଗଲା। ବାଦଲ ଚଢ଼େଇକୁ ଏକ ଗୁମ୍ଫା ଭିତରକୁ ନେଇଗଲା। ସେ ଗୁମ୍ଫା ଭିତରେ ବହୁତ ଖାଇବା ଥିଲା।
ଆରେ ବାଦଲ ଭାଇ, ଏ କୋଉ ଜାଗା? ଏଠି ତ ଏତେ ଖାଇବା ଅଛି।
ଥରେ ରାସ୍ତାରେ ଯିବା ସମୟରେ ଦେଖିଥିଲି ଏଇ ଗୁମ୍ଫାରେ ଅନେକ ଖାଇବା ଅଛି, ସେଥିପାଇଁ ମୁଁ ତତେ ଏଠାକୁ ନେଇ ଆସିଲି।
ଚଢ଼େଇ ସେ ଗୁମ୍ଫାରୁ କିଛି ଖାଇବା ତା ଘରକୁ ନେଇ ଆସିଲା। ବାଦଲ ଚଢ଼େଇକୁ ଅନେକ ନୂଆ ନୂଆ ଜାଗାକୁ ବୁଲେଇବାକୁ ନେଇ ଯାଉଥିଲା। ଚଢ଼େଇକୁ ବି ବାଦଲ ସହ ରହିବା ପାଇଁ ବହୁତ ଭଲ ଲାଗୁଥିଲା।
ଚଢ଼େଇ, ବାଦଲ ଘରେ ରହିବା ପାଇଁ ତତେ କେମିତି ଲାଗୁଛି? ତୁ ଖୁସି ତ?
ହଁ ବାଦଲ ଭାଇ, ଖୁସି କେମିତି ହେବିନି? ତୁମ ପାଇଁ ମୋତେ ରହିବାକୁ ଘର ମିଳିଲା। ତୁମକୁ ବହୁତ ବହୁତ ଧନ୍ୟବାଦ।
ଏକ ଘଞ୍ଚ ଜଙ୍ଗଲରେ ଗୋଟେ ମା ଚଢ଼େଇ ତା ଝିଅ ମିନି ସାଙ୍ଗରେ ରହୁଥିଲା। ମିନି ଚଢ଼େଇ ତରଭୁଜ ଖାଇବାକୁ ବହୁତ ଭଲ ପାଉଥିଲା। ଏମିତିକି ସେ ତରଭୁଜ ବିନା ଗୋଟେ ଦିନ ବି ରହିପାରୁନଥିଲା। ହେଲେ ମା ଚଢ଼େଇଟି ପ୍ରତ୍ୟେକ ଦିନ ମିନି ପାଇଁ ତରଭୁଜ କିଣି ପାରୁନଥିଲା, କାରଣ ସେ ବଜାରରେ ଫୁଲ ବିକ୍ରି କରୁଥିଲା। ଯାହା ବି ପାଉଥିଲା ସେ ବହୁତ କଷ୍ଟରେ ତାର ଆଉ ତା ଝିଅ ମିନିର ଖାଇବା ଯୋଗାଡ଼ କରୁଥିଲା। ଗୋଟେ ଦିନ ମିନି ଚଢ଼େଇ ଜଙ୍ଗଲ ସାରା ତରଭୁଜ ଖୋଜିଲା, ହେଲେ ସେଦିନ ସେ କୋଉଠି ବି ତରଭୁଜ ପାଇଲାନି।
ମୁଁ ତରଭୁଜ ଖାଇବି, ମୁଁ ତରଭୁଜ ଖାଇବି। ଆଜି ମୁଁ କାହା ପାଖରେ ବି ତରଭୁଜ ପାଇଲିନି। ବଜାରରେ ତରଭୁଜର ଦାମ ବହୁତ ବେଶୀ। ଏତେ ଟଙ୍କା ତ ମୋ ପାଖରେ ନାହିଁ। ଆଜି କାହିଁକି କେଜାଣି ମୋତେ ତରଭୁଜ ଖାଇବାକୁ ଭାରି ଇଚ୍ଛା ହେଉଛି। ଏବେ ମୁଁ ତରଭୁଜ କୋଉଠି ପାଇବି?
ସେ ଏମିତି କହୁଥିବା ସମୟରେ ହଠାତ୍ ତାର ନଜର ଏକ ଚଢ଼େଇ ଉପରେ ପଡ଼ିଲା। ସେଇ ରାସ୍ତାରେ ଗୋଟେ ଚଢ଼େଇ ଏକ ତରଭୁଜ ଧରି ନିଜ ଘରକୁ ଯାଉଥିଲା।
ଆରେ, ଏଇ ତ ତରଭୁଜ। ହେଲେ ମୁଁ ଏ ଚଢ଼େଇକୁ ତରଭୁଜ ମାଗିଲେ ସେ ତ ମୋତେ ମାଗଣାରେ ତରଭୁଜ ଦେବନି। ତାହେଲେ ମୁଁ ଏବେ କ'ଣ କରିବି?
ଏମିତି ମିନି ଚଢ଼େଇ ଏକ ଉପାୟ ଚିନ୍ତା କଲା। ଆଉ ଗୋଟେ ଗଛ ପଛପଟେ ଲୁଚି ଭୂତମାନଙ୍କ ପରି ଭୟଙ୍କର ସ୍ୱରରେ କହିଲା,
ଏ ଚଢ଼େଇ, କୁଆଡ଼େ ଯାଉଛୁ? ରହିଯା, ତୋ ତରଭୁଜ ମତେ ଦେ। ମୁଁ ତୋ ତରଭୁଜ ଖାଇବି, ନହେଲେ ମୁଁ ତତେ ଖାଇଦେବି।
କିଏ କିଏ କଥା କହୁଛ? ଏଠି ତ କେହି ବି ଦେଖାଯାଉନାହାନ୍ତି। ମୁଁ ଏ ତରଭୁଜ କାହାକୁ ବି ଦେବିନି।
ତରଭୁଜ ଦେବୁନି ତ? ତୁ ଜାଣିନୁ ମୁଁ କିଏ? ମୁଁ ହେଲି ତରଭୁଜ ଖିଆ ଭୂତୁଣୀ। ଭଲରେ ଭଲରେ ମତେ ତରଭୁଜ ଦେଇଦେ, ନହେଲେ ମୁଁ ତତେ ତରଭୁଜ ସହ ଖାଇଦେବି।
ଭୂତୁଣୀ? ନା ନା, ମୋ ପାଖକୁ ଆସନି। ଏଇ ନେ ତରଭୁଜ, ମତେ ଛାଡ଼ିଦେ।
ଏମିତି କହି ସେ ଚଢ଼େଇ ତରଭୁଜକୁ ତଳେ ପକେଇ ଦୌଡ଼ିକି ସେଠାରୁ ଚାଲିଗଲା। ମିନି ଚଢ଼େଇ ହସି ହସି ଗଛ ପଛପଟୁ ବାହାରି ଆସିଲା। ମିଳିଗଲା, ଆଜି ମତେ ତରଭୁଜ ମିଳିଗଲା। ଏବେ ମୁଁ ପେଟ ପୁରାଇ ତରଭୁଜ ଖାଇପାରିବି। ତାପରେ ମିନି ଚଢ଼େଇ ସେଇ ରାସ୍ତାରେ ବସି ତରଭୁଜ ଖାଇଲା। ପେଟ ପୁରା ତରଭୁଜ ଖାଇ ସେ ଘରକୁ ଗଲା।
ମିନି, ଏ ମିନି, କୁଆଡ଼େ ଗଲୁ? ଶୀଘ୍ର ଆସେ, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଇଛି। ତୁ ଶୀଘ୍ର ଖାଇନେ, ମୁଁ କାମକୁ ଯାଉଛି। ଏ କଣ ମା, ଆଜି ବି ସେଇ ଏକା ଖାଇବା? ମୁଁ ଏ ଖାଇବା ଖାଇବିନି, ମତେ ତରଭୁଜ ଦିଅ, ମୁଁ ତରଭୁଜ ଖାଇବି।
ହଁ, ଟଙ୍କା ତ ଗଛରେ ଫଳୁଛି ନା। ମୁଁ ତୋ ପାଇଁ ସବୁଦିନ ତରଭୁଜ କିଣିବି। ମତେ ବିରକ୍ତ କରନି, ଯାହା କରିଛି ଖାଇନେ।
ମତେ ତରଭୁଜ ଦେବନି ତ ନଦିଅ, ମୁଁ ଯେମିତି ବି ହଉ ଆଜି ତରଭୁଜ ଖାଇବି।
ଏଇ, ଯାଉଛୁ କୁଆଡ଼େ? ରହ ରହ କହୁଛି। ଏ ଝିଅକୁ ମୁଁ ଆଉ ପାରିବିନି। ଏମିତି ରାଗି ମା ଚଢ଼େଇ ଘର ଭିତରକୁ ଚାଲିଗଲା। ସେପଟେ ମିନି ଚଢ଼େଇ ତରଭୁଜ ଖୋଜୁ ଖୋଜୁ ଦେଖିଲା ତାଙ୍କ ଜଙ୍ଗଲର ଗୋଟେ ଚଢ଼େଇ ଝୁଡ଼ିରେ କିଛି ତରଭୁଜ ନେଇ ବଜାର ରାସ୍ତାରେ ଯାଉଛି। ଏଇ ତ ଲାଲ ଲାଲ ବଡ଼ ତରଭୁଜ। ଲାଗୁଛି ଏ ଚଢ଼େଇ ବଜାରକୁ ତରଭୁଜ ବିକିବା ପାଇଁ ଯାଉଛି। ସେ ଯାହା ବି ହେଇଯାଉ, ଆଜି ମୁଁ ୟାର ସବୁ ତରଭୁଜ ଖାଇବି। ମୁଁ ଯାଏ ତା ପାଖକୁ। ଦିଦି, ତୁମେ ବୋଧେ ତରଭୁଜ ଝୁଡ଼ି ଧରି ବଜାରକୁ ଯାଉଛ। ତୁମେ କ'ଣ ଜାଣିନ ଆଜି ବଜାରରେ ମେଳା ବସିଛି? ବହୁତ ଲୋକ ଆଜି ବଜାରକୁ ଆସିବେ। ଏତେ ଅଳ୍ପ ତରଭୁଜ ଧରି ସେଠାକୁ କାହିଁକି ଯାଉଛ? ତୁମେ ଗୋଟେ କାମ କର, ତୁମର ତ ତରଭୁଜ ବଗିଚା ଅଛି, ତୁମେ ଆଉ କିଛି ତରଭୁଜ ଘରୁ ନେଇ ଆସ। ମୁଁ ଏ ରାସ୍ତାରେ ତୁମ ତରଭୁଜ ଝୁଡ଼ିକୁ ଜଗିଥିବି। ତୁମେ ଆସିଲେ ଆମେ ସାଙ୍ଗ ହେଇ ବଜାରକୁ ଯିବା। ଆରେ ହଁ, ମୋର ତ ମେଳା କଥା ଜମା ବି ମନେ ନଥିଲା। ଭଲ ହେଲା ତୁ ମତେ ମନେ ପକେଇଦେଲୁ। ତୁ ଏଠି ମୋ ତରଭୁଜ ଝୁଡ଼ିକୁ ଜଗିଥା, ମୁଁ ଘରକୁ ଯାଉଛି, ଆଉ କିଛି ତରଭୁଜ ନେଇ ଆସିବି। ଏମିତି କହି ସେ ଚଢ଼େଇ ତା ତରଭୁଜ ଝୁଡ଼ିକୁ ମିନି ପାଖରେ ଦେଇ ଘରକୁ ଚାଲିଗଲା। ମିନି ଚଢ଼େଇ ତରଭୁଜ ପାଇ ଖୁବ୍ ଖୁସି ହେଇଗଲା। ସେ କିଛି ତରଭୁଜ ଖାଇଲା, ଆଉ କିଛି ତରଭୁଜ ପରେ ଖାଇବ ଭାବି ସେ ଘରକୁ ନେଉଥିଲା। ରାସ୍ତାରେ ସେ ଗୋଟେ ବୁଢ଼ୀ ଚଢ଼େଇକୁ ଶୋଇଥିବାର ଦେଖିଲା। ସେ ବୁଢ଼ୀ ଚଢ଼େଇ ପାଖକୁ ଗଲା ଆଉ ତାକୁ କହିଲା, ଆରେ ବୁଢ଼ୀ ମା, ଏଠି ଏମିତି ଶୋଇଛ ଯେ, ତୁମ ଦେହ ଭଲ ନାହିଁ କି?
ନାଇଁ ରେ ମା, 3 ଦିନ ହେଲାଣି ମୁଁ କିଛି ଖାଇନି। ଆଜି ଖାଇବା ଖୋଜିବା ପାଇଁ ବାହାରିଥିଲି, ଥକି ଯାଇ ଏଠି ଟିକେ ଶୋଇ ପଡ଼ିଛି।
ବୁଢ଼ୀ ମା, ମୋ ପାଖରେ କିଛି ତରଭୁଜ ଅଛି, ଏଇ ନିଅ, ତୁମେ ପେଟ ପୁରାଇ ଖାଇବା ଖାଇନିଅ।
ମିନି ଚଢ଼େଇ ଅନ୍ୟମାନଙ୍କୁ ଠକି ତାଙ୍କ ପାଖରୁ ତରଭୁଜ ଖାଇଲେ ବି ତା ମନ ଥିଲା ବହୁତ ସଫା। ବିପଦ ସମୟରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ହେଲେ ତାର ମିଛ କହିବା ଗୁଣ ପାଇଁ ଅନ୍ୟ ଚଢ଼େଇମାନେ ତାକୁ ବହୁତ ରାଗୁଥିଲେ। ତା ମା ପାଖରେ ସବୁଦିନ ତା ନାଁରେ ଅଭିଯୋଗ କରୁଥିଲେ। ମା ଚଢ଼େଇ ଏସବୁ ଶୁଣି ଶୁଣି ବିରକ୍ତ ହେଉଥିଲା। ରାଗରେ ସେ ତା ଝିଅ ମିନିକୁ ବହୁତ ପିଟୁଥିଲା। ତଥାପି ମିନି ଚଢ଼େଇ ସୁଧୁରୁ ନଥିଲା। ଦିନେ ସେ ମିଟୁର ତରଭୁଜ ବଗିଚା ରାସ୍ତାରେ ଯାଉଥିଲା। ମିଟୁ ବଗିଚାର ତରଭୁଜ ଦେଖି ସେ ତା ବଗିଚା ଭିତରକୁ ଗଲା। ଲୋଭ ସମ୍ଭାଳି ନପାରି ସେ ଗୋଟେ ତରଭୁଜ ତୋଳି ଖାଇଲା। ଠିକ୍ ସେଇ ସମୟରେ ମିଟୁ ସେଠି ପହଞ୍ଚିଗଲା।
ଏ କଣ, ଏ ତରଭୁଜ ଖିଆ ମିନି ଆଜି ମୋ ବଗିଚାରୁ ତରଭୁଜ ଚୋରି କରି ଖାଉଛି? ଏ ଝିଅ, ତତେ ଟିକେ ଲାଜ ଲାଗୁନି? ଏତେ ବଡ଼ ହେଲୁଣି, ଅନ୍ୟମାନଙ୍କ ପାଖରୁ ତରଭୁଜ ଚୋରି କରି ଖାଉଛୁ, ଚୋରଣୀ କୋଉଠିକାର! ଏ ମିଟୁ ଅଙ୍କଲ, ମତେ ଚୋରଣୀ କାହିଁକି କହୁଛ? ଏଠି ତ ଏତେ ତରଭୁଜ ଅଛି, ମୁଁ ଗୋଟେ ଖାଇଲେ ତମର କଣ ତରଭୁଜ ସରିଯିବ? ଚୋରି କରୁଛୁ ଆଉ ବଡ଼ ବଡ଼ କଥା କହୁଛୁ। ମତେ ନ ପଚାରି ମୋ ବଗିଚାରୁ ତରଭୁଜ ଖାଉଛୁ। ତତେ ଆହୁରି କହିବି, ତୁ ଗୋଟେ ଚୋରଣୀ। ବହୁତ ହେଇଗଲା, ମତେ ଚୋରଣୀ କହିବ ନା? ରୁହ, ଏବେ ଦେଖ ମୁଁ ତମ ସହ କଣ କରୁଛି।
ଏମିତି କହି ମିନି ଚଢ଼େଇ ମିଟୁର ପାଟି ଭିତରେ ବହୁତ ଗୁଡ଼ିଏ ତରଭୁଜ ଖଣ୍ଡ ଭର୍ତ୍ତି କରିଦେଲା।
ଆଉ କହିବ ମତେ ଚୋରଣୀ ନା? ଏବେ ପାଅ ମଜା।
ତାପରେ ମିନି ଚଢ଼େଇ ଦୌଡ଼ିକି ସେଠାରୁ ଚାଲିଗଲା। ମିଟୁ ତା ମା ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା।
ଝିଅକୁ ତରଭୁଜ କିଣି ଦେଇପାରୁନ ବୋଲି ତାକୁ ଚୋରି କରିବା ଶିଖେଇଛ। ସେ ଆଜି ମୋ ଜମିରୁ ତରଭୁଜ ଚୋରି କରି ଖାଇଛି, ତା ପାଇଁ ଆମର କେତେ କ୍ଷତି ହେଉଛି। ଝିଅକୁ ଯଦି ସମ୍ଭାଳି ପାରୁନ, ତାକୁ ଘରେ ବନ୍ଦୀ କରି ରଖ।
ଏ କଣ କହୁଛନ୍ତି? ମୁଁ କାହିଁକି ତାକୁ ଚୋରି କରିବାକୁ କହିବି? ଆଜି ଆସୁ ସିଏ, ପିଟି ପିଟି ତା ଗୋଡ଼ ଭାଙ୍ଗିଦେବି।
ଯାହା କରୁଛ କର, ହେଲେ ଆଉ ଦିନେ ଯଦି ତୁମ ଝିଅକୁ ମୋ ବଗିଚାର ଆଖପାଖରେ ଦେଖିବି, ତମ ମା ଝିଅଙ୍କୁ ଏ ଜଙ୍ଗଲରୁ ବାହାର କରିଦେବି।
ଏମିତି କହି ମିଟୁ ଚାଲିଗଲା। ମା ଚଢ଼େଇ ଗୋଟେ ଲାଠି ଧରି ତା ଝିଅକୁ ଅପେକ୍ଷା କଲା। ଯେମିତି ମିନି ଘରକୁ ଫେରିଲା, ତା ମା ତାକୁ ବହୁତ ପିଟିଲା।
ବଦମାସ ଝିଅ, କେତେ ଥର ତୋତେ କହିବି କାହାକୁ ବି ଠକି ତା ଜିନିଷ ନେବୁନି। ଆଜି ତୁ ମିଟୁ ଜମିରୁ ତରଭୁଜ ଚୋରି କରି ଖାଇଛୁ, ତୁ ଏବେ ଚୋରି କରିବା ବି ଶିଖିଗଲୁଣି। ତୋ ପାଇଁ ଆଜି ସେ ମିଟୁ ମୋର କେତେ ଅପମାନ କଲା, କେବେ ବୁଝିବୁ ତୁ ଏକଥା?
ଏସବୁ କହି କହି ତା ମା ତାକୁ ବହୁତ ପିଟୁଥିଲା। ମାଠୁ ମାଡ଼ ଖାଇଲା ପରେ ମନ ଦୁଃଖରେ ମିନି ଚଢ଼େଇ ଏକ ଗଛ ମୂଳେ ଯାଇ ବସି ସେଠି ବହୁତ କାନ୍ଦିଲା। ସେହି ସମୟରେ ସେ ବୁଢ଼ୀ ଚଢ଼େଇ ତା ପାଖକୁ ଆସିଲା ଆଉ ତାକୁ କହିଲା, ଆରେ ଝିଅ, ତୁ ଏଠି ବସି କାନ୍ଦୁଛୁ କ'ଣ ପାଇଁ? କିଏ ତତେ ମାରିଛି କି? ମିନି ଚଢ଼େଇ କାନ୍ଦି କାନ୍ଦି ବୁଢ଼ୀ ଚଢ଼େଇକୁ ସବୁ କଥା କହିଲା। ମୁଁ ତତେ ଜାଣିଛି ରେ ଝିଅ, ତୋ ମନ ବହୁତ ସଫା। ହେଲେ ଟଙ୍କା ଅଭାବରୁ ତୁ ତରଭୁଜ କିଣି ଖାଇପାରୁନୁ। ତା ବୋଲି ତୁ ଅନ୍ୟମାନଙ୍କୁ ଠକି ତାଙ୍କ ବଗିଚାରୁ ତରଭୁଜ ଚୋରି କରି ଖାଇବା ଜମା ବି ଠିକ୍ କଥା ନୁହଁ। ସେମିତି ଯଦି ତୁ କରିବୁ, ପ୍ରତ୍ୟେକ ଦିନ ଅନ୍ୟମାନଙ୍କ ପାଖରୁ ଗାଳି ଶୁଣିବୁ, ତୋ ମା ପାଖରୁ ମାଡ଼ ବି ଖାଇବୁ। ଏଇ ନେ ଝିଅ, ଏ ତରଭୁଜ ମଞ୍ଜିକୁ ନେ। ଏଇଟା ଗୋଟେ ଯାଦୁର ତରଭୁଜ ମଞ୍ଜି। ତୁ ଆଜି ହିଁ ତୋ ଘର ବାହାରେ ଏ ମଞ୍ଜିକୁ ପୋତିଦେବୁ। ସଙ୍ଗେ ସଙ୍ଗେ ହିଁ ତୁ ଅନେକ ତରଭୁଜ ପାଇବୁ। ହେଲେ ଗୋଟେ କଥା ମନେ ରଖ, ତୁ ଆଉ ଦିନେ ବି କାହାକୁ ମିଛ କହିବୁନି, କାହା ପାଖରୁ
ଚୋରି କରି ତରଭୁଜ ଖାଇବୁନି।
ଠିକ ଅଛି ବୁଢ଼ୀ ମା, ମୁଁ ତମକୁ କଥା ଦେଉଛି, ମୁଁ ଆଉ କେବେ ବି ମିଛ କହିବିନି। କାହା ବଗିଚାରୁ ତରଭୁଜ ଚୋରି କରି ଖାଇବିନି।
ସୁନା ଝିଅ, ଏବେ ମଞ୍ଜି ନେଇ ଘରକୁ ଯା। ତାପରେ ମିନି ଚଢ଼େଇ ସେ ତରଭୁଜ ମଞ୍ଜିକୁ ଧରି ଘରକୁ ଫେରିଲା। ସେ ତା ମାକୁ ସବୁ କଥା କହିଲା। ତାପରେ ସେ ତୁରନ୍ତ ଘର ବାହାରେ ସେ ମଞ୍ଜିକୁ ପୋତିଦେଲା। ସଙ୍ଗେ ସଙ୍ଗେ ହିଁ ସେଠି ଗୋଟେ ବଡ଼ ତରଭୁଜ ବାହାରିଲା। ସେ ତରଭୁଜ ଭିତରୁ ଅନେକ ଅନେକ ତରଭୁଜ ବାହାରିଲା। ଏସବୁ ଦେଖି ମା ଚଢ଼େଇ ଆଉ ତାର ଝିଅ ମିନି ଖୁବ୍ ଖୁସି ହେଇଗଲେ। ମିନି ଚଢ଼େଇ ପେଟ ପୂରା ତରଭୁଜ ଖାଇଲା। ମା ଚଢ଼େଇଟି କିଛି ତରଭୁଜ ବିକିବା ପାଇଁ ବଜାରକୁ ନେଇଗଲା। ଏମିତି ତାଙ୍କର ସବୁ ଅଭାବ ଦୂର ହେଇଗଲା ଆଉ ସେମାନେ ଖୁସିରେ ରହିଲେ।